ଇଭିନିଂରେ ଆପଣଙ୍କୁ ଅପଡେଟ୍ଟା କରିବି। ସନ୍ଧ୍ୟାରେ କହିଲେ କଲେକ୍ଟର ହେଲ୍ପ, ସେ କିଛି କରିପାରିବେନି।
ଆରଟିଓ କହିଲେ ଯେ ଆମେ ଜଣେଇବୁ ବୋଲି।
ଆମର ଦାବି ହେଉଛି ଲକ୍ଷ୍ମୀ ବସ୍ ଆମର ହେଡ଼କ୍ୱାର୍ଟରରୁ ଯେଉଁ ଚାଲୁଛି ସେ ଗାଡ଼ି ଆମର ବନ୍ଦ ରହୁ, ତାଙ୍କର ବ୍ଲକ୍ ୱାଇଜ୍ ଚଲାନ୍ତୁ। ସେ ଚଲେଇଲା ଫଳରେ ଆମର କ୍ଷତି ହେଉଛି, ଯାହାଫଳରେ କି ସେ 5 ଟଙ୍କା ନେବେ, ଆମେ 5 ଟଙ୍କାରେ ଆମେ ଗାଡ଼ି ଚଲେଇ ପାରିବୁ ନାହିଁ। ଆମେ ଡିଜେଲ 100 ଟଙ୍କା ଦେଇ କିଣିବୁ, 5 ଟଙ୍କାରେ ଚଲେଇବୁ କେଉଁଠି? ଗଭର୍ଣ୍ଣମେଣ୍ଟ ଆମ ଗାଡ଼ି ଦେଇଯାଆନ୍ତୁ, ତାଙ୍କୁ କିଲୋମିଟର ଯେତିକି ଦେଉଛନ୍ତି ଆମକୁ କିଲୋମିଟର ସେତିକି ପଇସା ଦିଅନ୍ତୁ, ଆମ ଗାଡ଼ି ଦେଇଯାଆନ୍ତୁ।
ଆଜି କ'ଣ ଦାବି ନେଇକି?
ଆମେ ଦାବି ରଖିଛୁ, ଯଦି ସେ ତାଙ୍କର ହେଡ଼କ୍ୱାର୍ଟରକୁ ଗାଡ଼ି ଚଲେଇବେ ଆମ ଗାଡ଼ି ଆମେ ବନ୍ଦ କରିଦେବୁ। ଯଦି ବନ୍ଦ ନ ହେବ ଆମ ଦରକାର, ଆମେ ତ କିସ୍ତି ଦେଇପାରିବୁନୁ, ଜମିବାଡ଼ି ଆମ ବୋପା କରିଛି ଆମେ ବିକିପାରିବୁନୁ, ଆମେ ଗାଡ଼ି ନିଆଁ ଲଗେଇଦେବୁ, ସରିଗଲା। ଆଉ କ'ଣ? ଆମେ କଲେ ଆରଟିଓଙ୍କୁ ଜଣେଇଥିଲୁ, କାଲି ଆରଟିଓ ଅଫିସ୍ ଯାଇଥିଲୁ, ଆରଟିଓ ତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ଯାହାଫଳରେ ଆରଟିଓ ଆମ କଥା ଶୁଣିଲେ ନାହିଁ।
ଆଜି କେତେ ଗାଡ଼ି ଷ୍ଟ୍ରାଇକ୍?
ଆମର ବର୍ତ୍ତମାନ 100 ଗାଡ଼ି ଅଛି, ଆହୁରି ଗାଡ଼ି ଆସିବ, ଯେତେ ଗାଡ଼ି ଆସିବ ସବୁ ବନ୍ଦ, ଜିଲ୍ଲା ସାରା ସବୁ ଗାଡ଼ି ବନ୍ଦ।
ଆଜି କ'ଣ କେଉଁ କାରଣ ଯୋଗୁଁ ଷ୍ଟ୍ରାଇକ୍ କରାହେଇଛି ଆଉ କ'ଣ ଦାବି ରହୁଛି?
ଆମର ଗଭର୍ଣ୍ଣମେଣ୍ଟ ନିୟମ ଥିଲା ପଞ୍ଚାୟତରୁ ବ୍ଲକ ଯାଏ ଗାଡ଼ି ଚାଲିବ, କିନ୍ତୁ ସେମାନେ ମାନୁନାହାନ୍ତି। ସେ କାଲିଠାରୁ ପଞ୍ଚାୟତରୁ ଆମର ହେଡ଼କ୍ୱାର୍ଟରରୁ ଚଲେଇଛନ୍ତି। ଆମେ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କେହି ଆମ କଥା ଶୁଣିନାହାନ୍ତି। ଆମେ ଆରଟିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଚିଠି କରିଛୁ, ଏସ୍ପିଙ୍କୁ ଚିଠି କରିଛୁ। କଲେକ୍ଟର ସାହେବ କହିଲେ ଯେ ଆମର ଆରଟିଓ ସାର୍ କହିଲେ ଆମେ କଲେକ୍ଟର ସାର୍ କଥା ହେଇକିନା ଆମେ କହିବୁ, କିନ୍ତୁ ସେ କାଲି କହିଲେ ଯେ କଲେକ୍ଟର କହିଲେ ଗାଡ଼ି ଚାଲିବ, ସେଥିପାଇଁ ଆମ ଗାଡ଼ି ଆମେ ଚଲେଇବୁ ନାହିଁ।
ଏବେ କ'ଣ ଆପଣଙ୍କର ଦାବି?
ଆମ ଦାବି ସେ ଗାଡ଼ି ବନ୍ଦ ନ ହେବା ଯାଏ ଆମ ଗାଡ଼ି ବନ୍ଦ ରହିବ।
କ'ଣ ସମସ୍ୟା ହେବ ଆପଣଙ୍କର ସେ ଗାଡ଼ି ଚାଲିଲେ?
ସେ ଗାଡ଼ି ଚାଲିଲେ ଆମର ବେପାର ହେଉନି।
କେତେ ଗାଡ଼ି ଜଗତସିଂହପୁର ଚାଲୁଛି?
ଜଗତସିଂହପୁର ଆମର 100 ଗାଡ଼ି ଚାଲୁଛି, ସବୁ ଗାଡ଼ି ବନ୍ଦ ଅଛି ଆଜି। ଆଜ୍ଞା,
କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍?
ଯେତେ ଦିନ ପର୍ଯ୍ୟନ୍ତ ସେ ଗାଡ଼ି ବନ୍ଦ ନ ହେବ ଆମେ ଗାଡ଼ି ଚଲେଇବୁ ନାହିଁ।